ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ୟାରି ଭିତରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପୋଷା କୁକୁର ମାଲିକଙ୍କ ପ୍ରତି କଠୋର ହୋଇଯାଇଛି। ସେ କଠୋରପଣଟି ହେଲା, ଯେଉଁମାନେ ଘରେ କୁକୁର ରଖିଛନ୍ତି ସେମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ନୀତି ପ୍ରଣୟନ ହେବାକୁ ଯାଉଛି। ଏହି ନୀତି ସମ୍ପର୍କିତ ଏକ ଚିଠା ସମ୍ପର୍କରେ ବିଏମ୍ସିର ବୈଠକରେ ଆଲୋଚନା ମଧ୍ୟ ହୋଇଗଲାଣି। ଏହା ଆଇନରେ ପରିଣତ ହେବା ପାଇଁ ବୋଧହୁଏ ଆଉ ବେଶୀ ଦିନ ଲାଗିବନି। ଗୋଟେ ଦୁଇଟା ଘଟଣାରେ ପାଳିତ ପୋଷା କୁକୁରମାନେ ପଡ଼ୋଶୀଙ୍କୁ କାମୁଡ଼ିବା ଫଳରେ ଏହି ଘଟଣା ଥାନା ପର୍ଯ୍ୟନ୍ତ ଗଲା ଏବଂ ସେଠାରୁ କୋର୍ଟ କଚେରୀ ପର୍ଯ୍ୟନ୍ତ ଗଲା। ଆଉ କେତେକ ସ୍ଥାନରେ ସରକାରୀ ଜାଗାରେ ଘର କରି କୁକୁରମାନଙ୍କୁ ରଖିବା, କୁକୁର ଛୁଆଙ୍କୁ ବିକ୍ରି କରିବା ଭଳି ଘଟଣା ମଧ୍ୟ ବିଏମ୍ସିର ନଜରକୁ ଆସିଲା। ଏହା ଉପରେ ବିଏମ୍ସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଣ୍ଟା ଭିଡ଼ିଲା। କିନ୍ତୁ ପ୍ରଚଳିତ କେତେକ ଆଇନ ବିଏମ୍ସିର ପଦକ୍ଷେପକୁ ରୋକିଦେଲା। ତେଣୁ ବିଏମ୍ସି ବା ଭୁବନେଶ୍ୱର ମହାନଗର ନିଗମ କୁକୁର ରଖିବା ନେଇ ନିଜର ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ପାଇଁ ଯାଉଛି। ଏହି ସ୍ୱତନ୍ତ୍ର ଆଇନରେ ଗୋଟିଏ ପ୍ରସ୍ତାବ ହେଲା, ପୋଷା କୁକୁରଙ୍କ ମାଲିକଙ୍କ ନାଁ କୁକୁର ବେକରେ ଝୁଲିବ। କଥାଟା ଶୁଣିଲା ବେଳକୁ ହାସ୍ୟାସ୍ପଦ ମନେ ହେଉଛି ନା? ହେଲେ ହଁ ଆଜ୍ଞା, ଆପଣ ଯାହା ଶୁଣୁଛନ୍ତି ଠିକ୍ ଶୁଣୁଛନ୍ତି, ମୁଁ ବି ଠିକ୍ କହୁଛି। କୁକୁରଙ୍କ ବେକରେ ମାଲିକଙ୍କର ନାଁ ଝୁଲିବ। ଖାଲି ସେତିକି ନୁହେଁ, ଭୁବନେଶ୍ୱର ଭିତରେ କୁକୁର ରଖିବାକୁ ହେଲେ ଅନଲାଇନରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏ ବାବଦରେ 500 ଗୋଟି ଭାରତୀୟ ମୁଦ୍ରା ଦେବାକୁ ପଡ଼ିବ ଏବଂ କୁକୁରମାନଙ୍କୁ ନିୟମିତ ପ୍ରତିଷେଧକ ଟୀକା ମଧ୍ୟ ଦେବାକୁ ପଡ଼ିବ। ସେମାନଙ୍କୁ ନିୟମିତ ବାହାରେ ମଳମୂତ୍ର ତ୍ୟାଗ କରେଇ ହେବ ନାହିଁ। ବାହାରକୁ ବୁଲିବାକୁ ଗଲେ ଚେନ୍ରେ ବାନ୍ଧି ହାତରେ ଧରିବାକୁ ପଡ଼ିବ। ଆଉ ସବୁଠାରୁ ଶେଷ ପ୍ରସ୍ତାବଟି ହେଲା, କୁକୁର ମରିଗଲେ ତାକୁ ବାହାରେ ପକାଇ ହେବ ନାହିଁ। ବିଏମ୍ସି ପକ୍ଷରୁ ମଲା କୁକୁରଙ୍କ ଶବ ପରିଚାଳନା ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯିବ ଏବଂ ଏହି ବ୍ୟବସ୍ଥା ଭିତରେ ଭୁବନେଶ୍ୱରରେ ଜଣେ କୁକୁର ରଖିପାରିବେ। ଏସବୁ ପ୍ରସ୍ତାବ ଗୁଡ଼ିକ ଭିତରୁ କୁକୁରଙ୍କ ବେକରେ ମାଲିକଙ୍କ ନାଁ ଝୁଲାଇବା ସବୁଠାରୁ ହାସ୍ୟାସ୍ପଦ ପ୍ରସ୍ତାବ। ଆଜ୍ଞା, ବିଏମ୍ସିର ଉଚ୍ଚ କର୍ତ୍ତୃପକ୍ଷଙ୍କ ଘରେ ନିଶ୍ଚିତ ରୂପେ କୁକୁର ଅଛନ୍ତି ଏବଂ ସେହି କୁକୁରମାନଙ୍କ ବେକରେ ସେହି କର୍ତ୍ତୃପକ୍ଷମାନେ ପ୍ରଥମେ ନିଜ ନାଁ ଲେଖି ଟିକେ ଝୁଲାଇ ଦିଅନ୍ତୁ, ତାପରେ ତାଙ୍କୁ କେମିତି ଲାଗୁଛି ତାହା ପ୍ରକାଶ କରନ୍ତୁ। କୁକୁରମାନଙ୍କୁ ରଖିବାକୁ ହେଲେ ପଞ୍ଜୀକରଣ କରାଯିବାର ଆବଶ୍ୟକତା ପର୍ଯ୍ୟନ୍ତ ଠିକ୍ ଅଛି ସବୁ, କିନ୍ତୁ ଅନ୍ୟାନ୍ୟ ପ୍ରସ୍ତାବ ଗୁଡ଼ିକ, ବିଶେଷ କରି କୁକୁର ମାଲିକଙ୍କର ନାଁ କୁକୁର ବେକରେ ଝୁଲାଇବା ପ୍ରସ୍ତାବ ଆଣିଥିବା ବ୍ୟକ୍ତି ଜଣକ କୁକୁରମାନଙ୍କୁ କେତେ ଯେ ଘୃଣା କରନ୍ତି ତାହା ଜଣାପଡ଼ିଯାଉଛି। କାରଣ ଏଭଳି ଏକ ପ୍ରସ୍ତାବ ଦେଲେ ବୋଧହୁଏ କେହି ବି କୁକୁର ରଖିବା ପାଇଁ ଚିନ୍ତା ହିଁ ପ୍ରକାଶ କରିବେନି। ଦର୍ଶକ ବନ୍ଧୁ, କୁକୁର ରଖିବାକୁ ହେଲେ କିଛିଟା କଟକଣା ରହିବା ଉଚିତ, କିନ୍ତୁ କଟକଣାର ଅର୍ଥ ନୁହେଁ କୁକୁର ମାଲିକଙ୍କୁ ଅପମାନିତ କରିବା। ଏ ବାବଦରେ ଆପଣଙ୍କର ସୁଚିନ୍ତିତ ମତାମତ ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।